ସାଙ୍ଗମାନେ, ଆଜିର କାହାଣୀ ମୋତେ ବ୍ୟକ୍ତିଗତ ରୂପରେ ବହୁତ ପସନ୍ଦ। ମୋତେ କାହିଁକି ପସନ୍ଦ, ତାହା ଆପଣମାନଙ୍କୁ କାହାଣୀର ଶେଷରେ ଜଣାପଡ଼ିବ। ବହୁତ ସମୟ ପୂର୍ବରୁ ଗୋଟେ ଗାଁରେ ଗୋଟେ ବୁଢ଼ା ବ୍ରାହ୍ମଣ ରହୁଥିଲେ। ସିଏ ବହୁତ ଇମାନଦାର ଆଉ ଧାର୍ମିକ ସ୍ୱଭାବର ମଣିଷ ଥିଲେ। ପ୍ରତ୍ୟେକ ଦିନ ମନ୍ଦିର ଯାଉଥିଲେ ଆଉ ପୂଜା କରୁଥିଲେ। ଲୋକମାନଙ୍କର ସେବା, ଦାନ ଧର୍ମ ଇତ୍ୟାଦି କରୁଥିଲେ। ଆଉ ସିଏ ପ୍ରତ୍ୟେକ ଦିନ ଲୋକମାନଙ୍କୁ ଭଲ କର୍ମ କରିବା ପାଇଁ ଶିକ୍ଷା ଦେଉଥିଲେ। ସିଏ ସବୁବେଳେ ଲୋକମାନଙ୍କୁ କହୁଥିଲେ, ଯିଏ ଭଲ କର୍ମ କରନ୍ତି ସିଏ ସ୍ୱର୍ଗ ଯାଆନ୍ତି, ଆଉ ଯେଉଁ ଲୋକମାନେ ଖରାପ କର୍ମ କରନ୍ତି ସେମାନଙ୍କୁ ନର୍କର ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଏହି ବିଶ୍ୱାସର ସହିତ ସିଏ ତାଙ୍କ ପୁରା ଜୀବନ ଅନ୍ୟମାନଙ୍କର ସେବା କରୁଥିଲେ। କିନ୍ତୁ ତାଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଥିଲା। ସିଏ ଭାବୁଥିଲେ, ଯେଉଁ ଲୋକମାନେ ଖରାପ କର୍ମ କରନ୍ତି ସେମାନେ ନର୍କ ଯାଆନ୍ତି, ଆଉ ଯେଉଁ ଲୋକମାନେ ଭଲ କର୍ମ କରନ୍ତି ସେମାନେ ସ୍ୱର୍ଗ ଯାଆନ୍ତି। ଆଉ ଯେଉଁ ଲୋକମାନେ ଭଲ କର୍ମ କରନ୍ତି କିନ୍ତୁ ଭଗବାନଙ୍କର ପୂଜା କରନ୍ତି ନାହିଁ, ସେଇ ଲୋକମାନେ କୋଉଠିକି ଯାଆନ୍ତି? ଏହି ପ୍ରଶ୍ନ ତାଙ୍କ ମନରେ ବହୁତ ବର୍ଷ ପର୍ଯ୍ୟନ୍ତ ରହିଥିଲା। ସମୟ ବିତିବାକୁ ଲାଗିଲା ଆଉ ଗୋଟେ ଦିନ ସେଇ ବ୍ରାହ୍ମଣର ମୃତ୍ୟୁ ହୋଇଗଲା। ମୃତ୍ୟୁ ପରେ ବ୍ରାହ୍ମଣର ଆତ୍ମା ସ୍ୱର୍ଗର ଦ୍ୱାରରେ ପହଞ୍ଚିଲା। ସ୍ୱର୍ଗର ଦ୍ୱାର ବହୁତ ସୁନ୍ଦର ଆଉ ଚମକଦାର ଥିଲା। ସେଇଠି ଗୋଟେ ଦ୍ୱାରପାଳ ଛିଡ଼ା ହୋଇଥିଲା। ସିଏ ସବୁ ଆତ୍ମାମାନଙ୍କର ହିସାବ ଦେଖୁଥିଲା ଆଉ ସେମାନେ କୋଉଠିକି ଯିବେ ତାର ନିର୍ଣ୍ଣୟ ନେଉଥିଲା। ବ୍ରାହ୍ମଣକୁ ବିଶ୍ୱାସ ଥିଲା କି ସିଏ ତା ଜୀବନରେ ବହୁତ ଭଲ କର୍ମ କରିଛି, ସେଥିପାଇଁ ତାକୁ ସ୍ୱର୍ଗ ନିହାତି ମିଳିବ। କିନ୍ତୁ ସେହି ସମୟରେ ଆଉ ଗୋଟେ ଆତ୍ମାକୁ ବି ସେଇଠାକୁ ଅଣାଗଲା। ଦ୍ୱାରପାଳ ଜଣକ ସେଇ ଆତ୍ମାର ଜୀବନର ଲେଖାଯୋଖା ଦେଖିଲେ ଆଉ କହିଲେ, ଏହାକୁ ସ୍ୱର୍ଗରେ ସ୍ଥାନ ମିଳିପାରିବ ନାହିଁ। ବ୍ରାହ୍ମଣ ଜଣକ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କାହିଁକି ଦ୍ୱାରପାଳ ମହାଶୟ, କାହିଁକି ତାକୁ ସ୍ୱର୍ଗରେ ସ୍ଥାନ ମିଳିବନି? ସେ କ'ଣ ପାପ କରିଛି? ଦ୍ୱାରପାଳ ଉତ୍ତର ଦେଲେ, ସିଏ କୌଣସି ବଡ଼ ପାପ କରିନାହିଁ, କିନ୍ତୁ ସିଏ କେବେ ବି ଈଶ୍ୱରଙ୍କ ପୂଜା କରିନାହିଁ। ବ୍ରାହ୍ମଣ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ସିଏ ପଚାରିଲେ, ତାହେଲେ ତାକୁ କୋଉଠିକି ପଠାଯିବ? ଦ୍ୱାରପାଳ ଜଣକ ଉତ୍ତର ଦେଲେ, ତାକୁ ନର୍କଠାରୁ ବି ଅଧିକ ଖରାପ ଜାଗାକୁ ପଠାଯିବ। ଏହା ଶୁଣିକି ବ୍ରାହ୍ମଣଙ୍କ ମନରେ ଭୟ ସୃଷ୍ଟି ହେଲା। ସିଏ ଭାବିଲେ, ଯଦି ନର୍କ ଏତେ ଭୟଙ୍କର ହେଇଥାଏ, ତାହେଲେ ନର୍କଠାରୁ ବି ଖରାପ ସ୍ଥାନ କେତେ ଭୟଙ୍କର ହେଇଥିବ। ସେ ଦ୍ୱାରପାଳକୁ କହିଲେ। ସିଏ ଦ୍ୱାରପାଳକୁ ଅନୁରୋଧ କରିକି କହିଲା, ଦ୍ୱାରପାଳ ମହାଶୟ, କ'ଣ ମୁଁ ଦେଖିପାରିବି କି ନର୍କଠୁ ବି ଖରାପ ସ୍ଥାନ କିପରି ହେଇଥାଏ? ଦ୍ୱାରପାଳ କିଛି ସମୟ ଚିନ୍ତା କଲେ ଆଉ କହିଲେ, ଠିକ୍ ଅଛି, ଚାଲ। ଦୁହେଁ ସେଇ ଆତ୍ମାର ପଛେ ପଛେ ଚାଲିଲେ। ପ୍ରଥମେ ସେମାନେ ନର୍କର ଦ୍ୱାରରେ ପହଞ୍ଚିଲେ। ନର୍କର କବାଟ ଖୋଲିଲା ଆଉ ବ୍ରାହ୍ମଣ ଯାହା ଦେଖିଲେ ତାକୁ ଦେଖିକି ସେ ଡରିଗଲେ। ତାଙ୍କର ଚାରିପଟେ ନିଆଁ, ଯନ୍ତ୍ରଣା, ଚିତ୍କାର ଆଉ ଅନ୍ଧକାର ଥିଲା। ଆତ୍ମାମାନେ ତାଙ୍କର କର୍ମର ଫଳ ଭୋଗୁଥିଲେ। ବ୍ରାହ୍ମଣଙ୍କ ହୃଦୟ ଥରି ଉଠିଲା। ଯଦି ଇଏ ନର୍କ, ତାହେଲେ ୟାଠାରୁ ବି ଖରାପ ସ୍ଥାନ କିପରି ହୋଇଥିବ? ସେମାନେ ଆଗକୁ ଗଲେ। ବହୁତ ବାଟ ଚାଲିଲା ପରେ ନର୍କର ଶେଷ ଦ୍ୱାରରେ ପହଞ୍ଚିଲେ। ଦ୍ୱାରପାଳ ଧୀରେ ଧୀରେ ସେଇ କବାଟକୁ ଖୋଲିଲେ। ବ୍ରାହ୍ମଣ ବହୁତ ଡରି ଯାଇଥିଲେ ଆଉ ଯେମିତି କବାଟ ଖୋଲିଲା, ତାହା ଦେଖିକି ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲେ। ସେହି ସ୍ଥାନ ବହୁତ ସୁନ୍ଦର ଥିଲା। ଚାରିପଟରେ ସୁନ୍ଦର ପରିବେଶ ଥିଲା। ରଙ୍ଗବେରଙ୍ଗୀର ଫୁଲ ଫୁଟିଥିଲା। ଚାରିଆଡ଼ୁ ଶୀତଳ ପବନ ବହୁଥିଲା ଆଉ ସୁନ୍ଦର ଫୁଲର ବାସ୍ନା ଚାରିଆଡ଼େ ମହକୁଥିଲା। ଆତ୍ମାମାନେ ହସୁଥିଲେ ଆଉ ସମସ୍ତେ ପରସ୍ପରକୁ ସାହାଯ୍ୟ କରୁଥିଲେ। ସେହି ଜାଗା ସ୍ୱର୍ଗ ପରି ସୁନ୍ଦର ଥିଲା। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଦ୍ୱାରପାଳ ମହାଶୟ, ଏହା କିପରି ସମ୍ଭବ? ଏହା ତ ସ୍ୱର୍ଗ ପରି ସୁନ୍ଦର। ଦ୍ୱାରପାଳ ହସି ହସିକି କହିଲେ, ଏଠାରେ ରହୁଥିବା ଆତ୍ମାମାନେ ଭଗବାନଙ୍କର ପୂଜା କରୁନଥିଲେ, କିନ୍ତୁ ସିଏ ତାଙ୍କ ଜୀବନରେ ସର୍ବଦା ଭଲ କାମ କରୁଥିଲେ। ସିଏ ଗରିବମାନଙ୍କର ସାହାଯ୍ୟ କରୁଥିଲେ, ଦୁଃଖୀ ରଙ୍କିଙ୍କର ସେବା କରୁଥିଲେ। ସିଏ ତାଙ୍କ କର୍ମ ଦ୍ୱାରା ପ୍ରତ୍ୟେକ ସ୍ଥାନକୁ ସୁନ୍ଦର କରିଥିଲେ। ଏବେ ଦ୍ୱାରପାଳ କହିଲେ, ଏପରି ଲୋକମାନେ ଯେଉଁଠିକି ବି ଯାଆନ୍ତି, ତାହା ନର୍କ ହେଉ କି ପୃଥିବୀ, ସେମାନେ ତାଙ୍କ କର୍ମ ଦ୍ୱାରା ସବୁ ସ୍ଥାନକୁ ସ୍ୱର୍ଗ କରିଦିଅନ୍ତି। ଏହା ଶୁଣିକି ବ୍ରାହ୍ମଣ ଗମ୍ଭୀର ଚିନ୍ତାରେ ପଡ଼ିଗଲେ। ସେହିଦିନ ସିଏ ବୁଝିପାରିଲେ, କେବଳ ପୂଜା ନୁହେଁ, ବରଂ ଭଲ କର୍ମ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସାଙ୍ଗମାନେ, ଏଇ କାହାଣୀ ଆମକୁ ଏଇଆ ଶିଖେଇଲା କି କେବଳ ଈଶ୍ୱରଙ୍କ ପୂଜା କରିବା ହିଁ ଧର୍ମ ହେଇନଥାଏ। ପ୍ରକୃତ ଧର୍ମ ହେଉଛି ଭଲ କାମ କରିବା। କାରଣ ଭଲ ଲୋକମାନେ ଯେଉଁ ଜାଗାକୁ ବି ଯାଆନ୍ତି, ତାଙ୍କ କର୍ମ ଦ୍ୱାରା ନର୍କକୁ ବି ସ୍ୱର୍ଗ କରିଦେଇଥାନ୍ତି। ଯେଉଁଠି କର୍ମ ଭଲ ଥାଏ, ସେଇଠି ଭଗବାନ ବି ଥାଆନ୍ତି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ କାହାଣୀ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ନମସ୍କାର ଓ ଜୟ ଜଗନ୍ନାଥ।